ତେବେ ଲୁଟେରାକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର 24 ଜଣ ଯୁବକ ବାହାର ଦେଶକୁ ଚାକିରି କରିବା ପାଇଁ ପ୍ରତ୍ୟେକ 40,000 ଟଙ୍କା ଲେଖାଏଁ ମୋଟ 9,60,000 ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର କାଙ୍କଦିଆ ଗ୍ରାମରେ ଦେବବ୍ରତ ଜେନାଙ୍କୁ ଦେଇଥିଲେ। ତେବେ ଟଙ୍କା ପାଇବାର 3 ମାସ ବିତିଗଲା ପରେ ମଧ୍ୟ ଚାକିରି ନ ଦେଇ ଦିନ ଗଡ଼ି ଚାଲିଥିଲା ଏବଂ ଶେଷରେ ଜାଲ ଭିସା ଓ ନିଯୁକ୍ତି ପତ୍ର ଦେଇ ଆଉ କିଛି ଟଙ୍କା ମାଗିଥିଲା ବୋଲି ଯୁବକମାନେ ଅଭିଯୋଗ କରିଛନ୍ତି। ଆଉ ସେପଟେ ଟଙ୍କା ଦେବା ପାଇଁ କହି ଯୁବକମାନେ ନିଜ ଗାଁକୁ ଉକ୍ତ ଯୁବକଙ୍କୁ ଡାକି ଅଟକ ରଖି ବାଁସଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଁସଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ପାଇଁ ଆମକୁ ପ୍ରଲୋଭନ ଦେଖେଇକି ଜାଲ ଭିସା ୱିଥ୍ ଅଫର ଲେଟର ଏସବୁ ଦେଇକିରି ଆମ ପାଖରୁ 40,000 ଟଙ୍କା ପର ହେଡ୍ ନେଇଛି। ଯଦି ନେଇଛି, ସିଏ ଆମକୁ ଆଜି କାଲି, ଆଜି କାଲି, ଆଜି କାଲି କହିକି 4 ମାସ ଠେକେଇ ଦେଲାଣି, ଏପର୍ଯ୍ୟନ୍ତ ଟିକେଟ୍ ବି ଦଉନାହିଁ। ସେଗୁଡ଼ାକ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା ପ୍ରୁଫ୍ ଗୁଡ଼ା, ଆମେ ତାକୁ ସବୁ ଚାରିଆଡ଼ୁ ଆମେ ଚେକ୍ କଲୁ। ବମ୍ବେ, ଦିଲ୍ଲୀ, ଚେନ୍ନାଇ, ମରିସସ୍ ଏମିତି ପଠେଇକିରି ଆମେ ଚେକ୍ କଲୁ ଯେ ସେଗୁଡ଼ା ସବୁ ଟୋଟାଲ ଫ୍ରଡ୍।
ମୁଁ ଯାହାକୁ ଦେଇଥିଲି, ସେ ଏଜେନ୍ସି ଆମକୁ ଫ୍ରଡ଼୍ ଦେଇଛି। ତ ସେଥିପାଇଁ ସେମାନେ ମୋତେ ଏଇ ଯେଉଁ ଭିଜା ଟିକେଟ୍ ଦେବା ପାଇଁ ଯେଉଁମାନେ ମୋତେ କହିଥିଲେ, ମୋତେ କମିଶନ ଦେବେ ବୋଲି ମୋତେ କହିଥିଲେ, ମୁଁ ରିକ୍ରୁଟମେଣ୍ଟ କରିଥିଲି। ତ ଏଇ ସେମାନେ ଆଙ୍କୁ ମୋତେ ପ୍ରୋଭାଇଡ଼ କରିଛନ୍ତି ଫ୍ରଡ଼୍ ଜିନିଷ। ତ ଏମାନେ ଜାଣିପାରିଲେ, ମୁଁ ଜାଣିପାରିଲିନି। ଟିକେ ପଇସା ଲୋଭରେ 1000 ଟଙ୍କା କମିଶନ ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣି ସେ ପିଲାକୁ ଦେଇଦେଇଛି। ତ ଏମାନେ ମୋତେ ଅଟକେଇ ରଖିଛନ୍ତି। ମୁଁ ପଇସା ଦେଲେ ମାନେ ଏମାନେ ମୋତେ ଛାଡ଼ିବେ, ନଚେତ ଛାଡ଼ିବେନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚାନ୍ଦବାଲି ପ୍ରତିନିଧି ଅଛନ୍ତି ହିମାଂଶୁ ନାୟକ ଅଛନ୍ତି। ହିମାଂଶୁ, ଅପଡେଟ୍ କ'ଣ ରହୁଛି ଯେହେତୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ମନୋଜ, ଯୋଉ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମର 24 ଜଣ ଯୁବକ ବିଦେଶକୁ ଯିବା ପାଇଁ ଏବଂ ଯୋଉ ଆପଣଙ୍କର କେନ୍ଦ୍ରାପଡ଼ା ଅଞ୍ଚଳର ଦେବବ୍ରତ ଜେନାକୁ ଦେଇଥିଲେ 9,60,000 ଟଙ୍କା ଏବଂ ସେ 9,60,000 ଟଙ୍କା ବଦଳରେ ସେ ଚାକିରି ଦେବାକୁ କହି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଡୁପ୍ଲିକେଟ ଭିସା, ଡୁପ୍ଲିକେଟ ପାସପୋର୍ଟ ଏବଂ ଡୁପ୍ଲିକେଟ ଆପଏଣ୍ଟମେଣ୍ଟ ଲେଟର ସେ ଗତକାଲି ଆସି ଏମାନଙ୍କୁ ଦେଉଥିବା ବେଳେ ସମ୍ପୃକ୍ତ ଯୁବକମାନେ ଏହା ଡୁପ୍ଲିକେଟ ବୋଲି ଜାଣିପାରିଥିଲେ ଏବଂ ଜାଣିପାରି ସମ୍ପୃକ୍ତ ଯୁବକକୁ ଅଟକ ରଖିଥିଲେ। ଅଟକ ରଖିବା ପରେ ସେମାନେ ବାଂଶଡା ଥାନାଧିକାରୀ ଦେବରାଜ ଜେନାକୁ ଖବର ଦେଇଥିଲେ ଏବଂ ଦେବରାଜ ଜେନା ଗତକାଲି ବିଳମ୍ବିତ ରାତିରେ ଯାଇ ଯୋଉ ଦେବବ୍ରତ କୁ ଗିରଫ କରିବାର ସଫଳ ହେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚେରଟା ଚାନ୍ଦବାଲିରୁ ଲମ୍ବିଛି ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ସିଏ ବି ଯୋଉ ଯିଏ ଗିରଫ ହୋଇଛନ୍ତି, ସେ କହୁଛନ୍ତି ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ମୁଁ କେହି ନୁହେଁ, କିଛି ନୁହେଁ, ମୁଁ କେବଳ କମିଶନ ଏଜେଣ୍ଟ। ଏବଂ ଏଇଭଳି ଭାବରେ ଏଇ ବର୍ତ୍ତମାନ ସେ ଥାନାରେ ଅଟକ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାଧିକାରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା କେସଟି ସେଇଭଳି ଭାବରେ
ଓକେ ହିମାଂଶୁ, ଯୋଉ ଦଲାଲ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଚାନ୍ଦବାଲି ପୋଲିସ ଗିରଫ କରିଛି, ତାଙ୍କ ହେଫାଜତକୁ ନେଇଛି। ଆଉ ତେବେ ଏଇ ଯୋଉ 24 ଜଣ ଯୁବକ ଯୋଉ ତାଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କଠାରୁ ପଇସା ନେଉଛନ୍ତି କିନ୍ତୁ ଚାକିରି ଦେଇନାହାନ୍ତି, ଯୋଉ ଅଭିଯୋଗ ଆଣିଛନ୍ତି, 24 ଜଣଙ୍କ ଛଡା ଆଉ ପୂର୍ବରୁ କିଛି ଏମିତି କେସ୍ ଆସିଥିଲା କି ତାଙ୍କ ନାଁରେ? ପୋଲିସ କଣ କହୁଛି ଏ ନେଇ?
ପୋଲିସ ଏ ବିଷୟରେ କିଛି ତଦନ୍ତ କରିନାହିଁ। ବର୍ତ୍ତମାନ ସୁଦ୍ଧା ଯୋଉ 24 ଜଣଙ୍କ ପାଖରୁ ପଇସା ନେଇଛନ୍ତି 9,60,000 ଟଙ୍କା, ଏଇ 24 ଜଣ ଯୁବକ ବର୍ତ୍ତମାନ ସୁଦ୍ଧା କିଛି ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ଅନ୍ଧାରରେ ବାଡି ବୁଲାଉଛି। ଏଇ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବାଁସଡ଼ା ଥାନାଧିକାରୀ ନିଜ ମତ ରଖିଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମର ଚାନ୍ଦବାଲି ପ୍ରତିନିଧି ହିମାଂଶୁ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।